ଚନ୍ଦ୍ରମା ଆପାର୍ଟମେଣ୍ଟ, 2011 ମସିହାରେ ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିକାଣ୍ଡ ଗୋଟେ ହେଇଥିଲା। ସେଠି ସେ ଯୋଉ A/4, fourth floor A/7, A4/7 କ୍ୱାର୍ଟରରେ ରମେଶ ଜେନା ତତ୍କାଳୀନ ଥାନା କମିଟି ବିଧାୟକ ରହୁଥିଲେ। ସେତେବେଳେ ସେଇଠି ଘରେ ଗୁଳିକାଣ୍ଡର ଗୋଟେ ଖବର ଜଣେ ଲେଡିସ୍ ତତ୍କାଳୀନ ଖାରବେଳ ଥାନା ସତ୍ୟଜିତ ମିଶ୍ରକୁ ଜଣାଇଥିଲେ ଯେ କେତେକ ଅସାମାଜିକ ଲୋକ ନାନାଦି ମାରଣାସ୍ତ୍ର ଧରି ଘର ଭିତରେ ଅଛନ୍ତି, ଆମକୁ ଭୟ ଲାଗୁଛି କହିବାରୁ ଇନହାବିଟାଣ୍ଟ ଆପାର୍ଟମେଣ୍ଟର ସେଇ କେସ୍ଟା ହେଇଥିଲା। ଏମାନେ ଯାଇକରି ପୋଲିସ ଫୋର୍ସ ଯିବାବେଳେ ଅନୁପ କାନୁନଗୋ, ସ୍ପେଶାଲ ସ୍କ୍ୱାଡ ଇନ୍ସପେକ୍ଟର ସତ୍ୟଜିତ ମିଶ୍ର ଏବଂ ପୋଲିସ ଗଲାବେଳେ ସେ ଭିତରୁ ସେମାନେ ଯେତେ ଡାକିଲେ ସେମାନେ କବାଟ ଖୋଲିନଥିଲେ ଏବଂ ଝରକା ବାଟେ ଗୋଟେ ଗୁଳି 1.5 ଇଞ୍ଚ ସାଇଡ୍ରେ ଅନୁପ କାନୁନଗୋ ଚାଲି ଯାଇଥିଲା। ପ୍ରଥମ ଗୁଳିକାଣ୍ଡ ହେଇଥିଲା। ତାପରେ ବି ଯେତେବେଳେ କବାଟ ଫିଟେଇଲେନି, ପୁଣି ସେକେଣ୍ଡ ଗୁଳିକାଣ୍ଡ ହେଲା। କାଚ ଭାଙ୍ଗିଗଲା ଯେତେବେଳେ, ଝରକା କାଚ, ସେତେବେଳେ ସେ ଜଣେ ନିଜେ ସତ୍ୟଜିତ ମିଶ୍ର ଇନ୍ସପେକ୍ଟର କହିଲେ, ଆମେ ପୋଲିସ ଆସିଛୁ, ତମେ କବାଟ ଖୋଲ, ଆମେ ଜାଣିଛୁ ଏମଏଲଏ ଭିତରେ ଅଛନ୍ତି। ତାପରେ ଗଲାବେଳକୁ ସେଠି ଦେଖିଲେ 8ରୁ 10 ଜଣ ଲୋକ ବନ୍ଧୁକ ଏବଂ ଖଣ୍ଡା ଧରି ଠିଆ ହେଇଥିଲେ ଏବଂ ଏମଏଲଏ ନିଜେ ବେଡରୁମରେ ଥିଲେ। ବର୍ତ୍ତମାନ ସେଠି ଚାର୍ଜସିଟ୍ ହେଇ ବର୍ତ୍ତମାନ ADA special କୋର୍ଟ, ସ୍ପେଶାଲ ଜଜ୍ ଏମଏଲଏ ଏମପି କୋର୍ଟ ଶ୍ରୀମତୀ ସସ୍ମିତା ପାଢ଼ୀଙ୍କ କୋର୍ଟରେ ବର୍ତ୍ତମାନ ତାର ବିଚାର ପ୍ରକ୍ରିୟା ଜାରି ରହିଛି। ଏବଂ ସତ୍ୟଜିତ ମିଶ୍ର ତତ୍କାଳୀନ ଥାନା ଯିଏ ବର୍ତ୍ତମାନ ଆଡିସନାଲ ଏସପି ଅନୁଗୁଳ ଅଛନ୍ତି, ସେ ଆଜି ସାକ୍ଷ୍ୟ ପ୍ରଦାନ କରୁଥିଲେ। ଆଉ ତାଙ୍କର କ୍ରସ୍ ଏକ୍ଜାମିନେସନ ଚିଫ୍ ସରିଯାଇଛି। ସରକାରଙ୍କ ତରଫରୁ ମୁଁ ତାଙ୍କର ସାରିଯାଇଛି ଏକ୍ଜାମିନେସନ, ଆଉ କ୍ରସ୍ ଏକ୍ଜାମିନେସନ ଚାଲୁ ରହିଛି। ଆଉ ଏଇଟା 16 ତାରିଖ, ଆସନ୍ତା 16/3 ସରିପାରିଲାନି ଆଜି ତାଙ୍କର କ୍ରସ୍ ଏକ୍ଜାମିନେସନ। 16/3, 18/3 ଡେଟ୍ ଫିକ୍ସ କରାହେବ।